ଜୀବନବ୍ୟାପୀ ସାଧନା ସମ୍ମାନ ପାଇବା ପରେ ଦିଲ୍ଲୀରୁ ଫେରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଏୟାରପୋର୍ଟରେ ନବୀନଙ୍କୁ ଗ୍ରାଣ୍ଡ welcome କରିବ ବିଜେଡି। ବିମାନ ବନ୍ଦରରୁ ନବୀନ ନିବାସ ବିଶାଳ ରୋଡ୍ ଶୋ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସ ପ୍ରସ୍ତୁତ। 24 ପାଇଁ ବିଜେପିର ବ୍ଲୁ ପ୍ରିଣ୍ଟ। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବାକୁ ରଣନୀତି। ଦଳୀୟ ପଦାଧିକାରୀ ଓ କର୍ମୀଙ୍କୁ ପ୍ରଭାରୀ ସୁନୀଲ ବଂଶଲଙ୍କ କର୍ଣ୍ଣମନ୍ତ୍ର। ଆଜି ଜିଲ୍ଲା ସଭାପତି, ଦଳୀୟ ବିଧାୟକ, ସାଂସଦଙ୍କ ସହ କରିବେ ଆଲୋଚନା। ବ୍ରିଜ୍ ତଳକୁ ଖସିଲା ଚାଉଳ ବୋଝେଇ ଟ୍ରକ୍। କଲିକତାରୁ ଆନ୍ଧ୍ର ଯାଉଥିଲା ଟ୍ରକ୍। ଧର୍ମଶାଳା ଶଙ୍ଖାରିଢିଅଠାରେ ଭାରସାମ୍ୟ ହରାଇ ଦୁର୍ଘଟଣା। ରାସ୍ତାରେ ପଡ଼ିଛି 25 ଟନ୍ ଚାଉଳ। ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। କେନ୍ଦୁଝର ପାଟଣା ରେଞ୍ଜରେ ହାତୀପଲଙ୍କ ଉତ୍ପାତ। ବ୍ୟାପକ ଫସଲ ନଷ୍ଟ କରିବା ସହ ଘର ଦ୍ୱାର ଭାଙ୍ଗୁଛନ୍ତି 22 ଟିକିଆ ହାତୀ। ସେପଟେ ପୁରୀ ପିପିଲିରେ ପିମ୍ପୁଡ଼ିଙ୍କ ଦୌରାତ୍ମ୍ୟ। ଗାଁରେ ଓୟୁଏଟି ଟିମ୍ର ଅନୁଧ୍ୟାନ। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 48 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ଆଜିଠୁ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 23 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ଏସିଆ କପ୍ର ସୁପର ଫୋର୍ ଆଜି କର ବା ମର ମ୍ୟାଚ୍ରେ ଭାରତ ଶ୍ରୀଲଙ୍କା ମୁକାବିଲା। ପାକିସ୍ତାନଠାରୁ ହାରିବା ପରେ ବୋଲିଂ ସୁଧାରିବା ପାଇଁ ଟିମ୍ ଇଣ୍ଡିଆର ବ୍ଲୁ ପ୍ରିଣ୍ଟ। ଭାରତକୁ ମାତ୍ ଦେବାକୁ ପ୍ରସ୍ତୁତ ଶ୍ରୀଲଙ୍କା।